ଆପଣଙ୍କ ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ ନୂତନ ଦିଗନ୍ତ ନୂତନ ଆଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ମୋର ପ୍ରଣାମ ଜଣାଉଛି ଆପଣମାନଙ୍କୁ। ଆଉ ଏଇଠି ଆଜି ଆମେ ଆଲୋଚନା କରିବା ଏକ ବିଷୟବସ୍ତୁ ଉପରେ, ଏକ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ, ଯାହାର ତାତ୍ତ୍ୱିକ ମର୍ମ, ତାତ୍ତ୍ୱିକ ରହସ୍ୟ, ତାର ଗୁପ୍ତ ରହସ୍ୟ କ'ଣ ଅଛି। ସେ ଯେଉଁ କାହାଣୀ ଆମେ ଶୁଣୁଛନ୍ତି, ଲୋକାଚାରରେ ଯେଉଁ କାହାଣୀ ଶୁଣୁଛନ୍ତି, ସେ କାହାଣୀର ବିଭିନ୍ନ ଅର୍ଥ ଅଛି। ତାର ତାତ୍ତ୍ୱିକ ଅର୍ଥକୁ ଆମେ ଜାଣିଲେ ଏ ଦୁନିଆର ସବୁ କଥା ଜାଣିପାରିବା। ଆଉ ଏ ଦୁନିଆରୁ ପାର ଉଦ୍ଧାର ପାଇବା ପାଇଁ ବା ଆମ ଈଶ୍ୱର, ପ୍ରକୃତ ଈଶ୍ୱରଙ୍କୁ ଆମେ ଜାଣିବା। ଈଶ୍ୱର ପ୍ରକୃତ ଜାଣିଲେ, ଆମେ ତାଙ୍କର ଦର୍ଶନ ପାଇଗଲେ, ଆମେ ପ୍ରକୃତରେ ଏ ସଂସାର ସାଗର, ତେଲ ଲୁଣର ସଂସାର ପାର ପାଇବା ପାଇଁ ଆସନ୍ତୁ ଆମେ ଜାଣିବା ସେଇ ନିଆରା କଥାଟିଏ, ନିଆରା କଥାବସ୍ତୁଟିଏ, ଯେଉଁଟାକି ଭିନ୍ନ ରୂପରେ ଆମେ ଆଜି ଜାଣିବା। ସେ କଥାଟା ହେଉଛି ବା ସେ କାହାଣୀ ହେଉଛି, ଦିନେ କୃଷ୍ଣ ଯେତେବେଳେ ଜାରା ଶବର ତାକୁ ଶରବିଦ୍ଧ କରିଥିଲା, ସେତେବେଳେ ସେ ପାଣ୍ଡବ ପାଞ୍ଚ ଭାଇଙ୍କୁ ଡାକିଲେ, ପଞ୍ଚୁ ପାଣ୍ଡବକୁ ଡାକିଲେ ଆଉ ଅର୍ଜୁନକୁ ନିଜ ପାଖକୁ ଡାକିଛନ୍ତି। ସେତେବେଳେ ଅର୍ଜୁନ ଯେତେବେଳେ ଆସିଛନ୍ତି, ଟିକେ ଟିକେ ସ୍ପର୍ଶ କରିଦେଲେ, ତାର କଳା ହରଣ କରିନେଲେ। ଅର୍ଥାତ୍ କ'ଣ ଆମେ ଦେଖିବା, ଅର୍ଜୁନଙ୍କ କଳା ହରଣ କରିବାର କାରଣ କ'ଣ, ତାର ତରିକା କ'ଣ, ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ, ସେଟାକୁ ଆମେ ଟିକେ ଆଜି ବିଶ୍ଳେଷଣ କରିବା, ଆଲୋଚନା କରିବା। ପ୍ରକୃତରେ ସେ ତାତ୍ତ୍ୱିକ ଅର୍ଥ କ'ଣ? ଆମେ ତ ଶୁଣିଛନ୍ତି କାହାଣୀରେ, କାହାଣୀ ମାଧ୍ୟମରେ ଯେ ଯେତେବେଳେ ଜାରା ଶବର ଯାଇଥିଲେ ଶିକାର କରିବାକୁ, କୃଷ୍ଣଙ୍କର ପାଦ ଦେଖାଯାଇଛି ନାଲି ନାଲି, ସେ ଶୋଇଛନ୍ତି ତରୁ ଲତା ଡାଳରେ ଶୋଇଛନ୍ତି। ଆଉ ସେଇ ସମୟରେ ହରିଣର କାନ ଭାବିକି ବା ହରିଣ ଭାବିକି ଜାରା ଶବର ଶରବିଦ୍ଧ କରିଛି ଆଉ ପାଦରେ ଲାଗିଛି ଶର। କିନ୍ତୁ ସେ ଜାଣିଛି ଯେତେବେଳେ କୃଷ୍ଣଙ୍କର ପାଦରେ ଲାଗିଛି, ଆଘାତ ଲାଗିଛି ବା କୃଷ୍ଣକୁ ମୁଁ ମାରିଛି, ମନ ଦୁଃଖରେ ସେ ଆସି ତାଙ୍କ ପାଦ ତଳେ ପଡ଼ିଛି ଆଉ କ୍ଷମା ଭିକ୍ଷା କରିଛି। ସେଇ ସମୟରେ କୃଷ୍ଣ କହିଛନ୍ତି, ନା, ତୋର ତ କିଛି ଦୋଷ ନାହିଁ, ଏ ଦୋଷ ହେଉଛି ମୋର, ଆଉ ମୋର ସମୟ ହେଇ ଆସିଲାଣି। ସେଇ ସମୟକୁ ଉଜ୍ଜୀବିତ କରି ରଖିବା ପାଇଁ ସେ କହିଛନ୍ତି, ତୁମେ ପଞ୍ଚୁ ପାଣ୍ଡବ ବା ପାଣ୍ଡବମାନଙ୍କୁ ଡାକିକି ଆଣ। ସେ ଯାଇ ତାଙ୍କୁ ଖବର ଦେଇଛନ୍ତି, ଡାକି ଆଣିଛନ୍ତି। ଆସିଲା ପରେ ପାଣ୍ଡବ ପାଞ୍ଚ ଭାଇ ଯେଉଁମାନେ ଆସିଲା ପରେ ତାଙ୍କୁ ବୁଝେଇଛନ୍ତି, ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଉପଦେଶ ଦେଇଛନ୍ତି, କିଛିଟା ଆଦେଶ ବି ଦେଇଛନ୍ତି। ଏହି ସମୟରେ ସେ ଅର୍ଜୁନକୁ ନିଜ ପାଖକୁ ଡାକିଛନ୍ତି। ଅର୍ଜୁନ ଆସିଲା ପରେ ତାଙ୍କୁ ଟିକେ ସ୍ପର୍ଶ କରିଛନ୍ତି। ସ୍ପର୍ଶ କରିବା ମାତ୍ରେ ତାଙ୍କର କଳା ହରଣ କରିଛନ୍ତି, ତାଙ୍କର ଯେତେ କଳା। ଇଏ ସବୁ କାରଣ କ'ଣ ଆମେ ଦେଖିବା। ଇଏ କଳା କ'ଣ, ଇଏ ଅର୍ଜୁନର କଳା କ'ଣ ପାଇଁ ହରଣ କଲେ ବା ଅର୍ଜୁନ କିଏ, କୃଷ୍ଣ କିଏ ଆମେ ଜାଣିବା। ଜାଣିଲା ପରେ ଆମେ ଦେଖିବା କାହିଁକି ହରଣ କଲେ, ତାର କାରଣକୁ ଜାଣିବା। ତାତ୍ତ୍ୱିକ ବିଶ୍ଳେଷଣ। ଆମେ ତ ଗପ ମାଧ୍ୟମରେ ବା କାହାଣୀ ମାଧ୍ୟମରେ ଶୁଣିଦେଲେ କୃଷ୍ଣ ହରଣ କରୁଛନ୍ତି, କଳା ହେଉଛି ଅର୍ଜୁନଙ୍କର। କି କଳା ସେ ହରଣ କଲେ, ଅର୍ଜୁନକୁ କାହିଁକି ହରଣ କଲେ ବା ଅର୍ଜୁନଙ୍କର ଗୁଣାବଳୀ କାହିଁକି ହରଣ କଲେ? କୃଷ୍ଣଙ୍କୁ ଆମେ ଦେଖିବା ଆଗେ କିଏ। ଭାଗବତ କହୁଛନ୍ତି, କୃଷ୍ଣ ଯେ ଛନ୍ତି ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ। କୃଷ୍ଣ ଅଛନ୍ତି ସମସ୍ତଙ୍କ ଦେହରେ। ଏ ମୂଢ଼ ବା ଏ ଶରୀର, ଏ ଅଜ୍ଞାନୀ ଶରୀର ବା ଅଜ୍ଞାନୀ ମଣିଷଟିଏ ଜାଣିପାରେ ନାହିଁ କୃଷ୍ଣ ସମସ୍ତଙ୍କ ଭିତରେ ଅଛନ୍ତି। କୃଷ୍ଣ କେଉଁ ରୂପରେ ଅଛନ୍ତି ନା ଆତ୍ମା ରୂପରେ ଅଛନ୍ତି, ଜୀବନ ଶକ୍ତି ରୂପରେ ଅଛନ୍ତି, ପ୍ରାଣଶକ୍ତି ରୂପରେ ଅଛନ୍ତି, ଚେତନ ଶକ୍ତି। ସେଇ ପ୍ରାଣଶକ୍ତି, ଚେତନ ଶକ୍ତି, ପ୍ରାଣ ଜୀବନର ଅନ୍ୟ ନାଁ ହେଉଛି ଆତ୍ମା ବା ବ୍ରହ୍ମ ଅଟେ। ସେଇ ଆତ୍ମା ବା ବ୍ରହ୍ମ ହେଉଛନ୍ତି କୃଷ୍ଣଙ୍କର ଅନ୍ୟ ନାଁ। ପ୍ରତ୍ୟେକ ଯୁଗରେ ଆପଣ ସତ୍ୟ, ଦ୍ୱାପର, ତ୍ରେତୟା, ଇଏ କଳିଯୁଗ, ଇଏ ଯେଉଁ ତିନି ଯୁଗ ଆମେ ପାର ପାଇକି ଆଜି କଳିଯୁଗକୁ ଆସିଛନ୍ତି। ଇଏ ସତ୍ୟ ଯୁଗରେ ଏଇ ଆତ୍ମାର ନାଁ ଥିଲା, ଲୋକମାନେ ଡାକୁଥିଲେ ସେତେବେଳେ ହରି, ବିଷ୍ଣୁ, ନାରାୟଣ ବୋଲି ଡାକୁଥିଲେ। କିନ୍ତୁ ତାପରେ ପରେ ଯେତେବେଳେ ଆସ୍ତେ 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 ସେଇ ଭକ୍ତମାନଙ୍କ ମୁଖରେ ନାରାୟଣ, ବିଷ୍ଣୁ ଆଉ ହରିଙ୍କ ନାଁ ଆସ୍ତେ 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 ରାମ ଭାବରେ ଲୋକାଚାରରେ ଜଣାପଡ଼ିଲା। ରାମ ବୋଲି ଡାକିଲେ ସେତେବେଳେ ରମୟତେ ଇତି ରାମ, ଯିଏ ଶରୀର ଭିତରେ ରମଣ କରନ୍ତି, ବିହାର କରନ୍ତି, ସିଏ ହେଉଛନ୍ତି ରାମ ବୋଲି ସେତେବେଳେ ରାମ ବୋଲି ଡାକିଲେ ସେ ଲୋକମାନେ ତ୍ରେତୟା ଯୁଗ ରାମ ଅବତାରରେ। ତାପରେ ଦ୍ୱାପର ଯୁଗରେ କୃଷ୍ଣ, ଏଇ ଭକ୍ତମାନଙ୍କ ମୁଖରେ ଆତ୍ମାର ନାଁ ହେଉଛି କୃଷ୍ଣ ହେଇଗଲା। ତେଣୁ ଏଇ ଭକ୍ତମାନେ ବା ମଣିଷମାନେ ରାମ ଆଉ କୃଷ୍ଣଙ୍କର ନାଁ, ଯେଉଁ ଆତ୍ମାର ନାଁ, ଭଗବାନଙ୍କର ନାଁ, ଈଶ୍ୱରଙ୍କର ନାଁ ଅନୁସାରେ ଆମେ ଯେମିତି ଆଜି ଦେଉଛନ୍ତି ଜଗନ୍ନାଥ, କିଏ ଦେଉଛି ହରି, କିଏ ଦେଉଛି ବଳରାମ, କିଏ ଦେଉଛି ବିଭିନ୍ନ ନାଁ ଠାକୁରମାନଙ୍କର ଦେଉଛନ୍ତି, ହୃଷିକେଶ ଆଉ ନାରାୟଣ, ମାଧବ, ମଧୁସୂଦନ, ଏମିତି ବିଭିନ୍ନ ନାଁ ସବୁ ଆମର ଅଛି। ସେ ଯେଉଁ ନାଁ ସବୁ ଆମେ ଠାକୁରମାନଙ୍କର ନାଁ ଦେଉଛନ୍ତି, କାହିଁକି ନା ଆମର ବିଶ୍ୱାସ ଥିଲା ଆମେ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ଯେତେବେଳେ ଡାକିଦେବା ଯଦି ଆମେ ଆମର ରିଷ୍ଟ ଖଣ୍ଡନ ହେଇଯିବ, ପାପ ଖଣ୍ଡନ ହେଇଯିବ, ସେଇ ଅନୁସାରେ ଆମେ ଏଇ ନାଁ ଗୁଡ଼ା ଦେଇଥିଲେ। ଆମେ ଦେଖିବା କେଉଁ କଳା ହରଣ କଲେ ଏଇ ଆତ୍ମା ରୂପୀ କୃଷ୍ଣ। ଆତ୍ମା କ'ଣ କରନ୍ତି ନା, ଆମ ଆତ୍ମା ହେଉଛନ୍ତି ଏଇ ଶରୀର ଭିତରେ ଥାଆନ୍ତି, ବାହାରେ କେଉଁଠି ନଥାନ୍ତି। ବାହାରେ ମହାକାଶରେ ଥାଆନ୍ତି ଯଦିଓ ତାଙ୍କର ସୂକ୍ଷ୍ମ ରୂପରେ ଥାଆନ୍ତି। ସେ ଏଇ ଶରୀର ଧାରଣ ନ କଲା ପର୍ଯ୍ୟନ୍ତ କୌଣସି କାମ କାର୍ଯ୍ୟ କିଛି କରିପାରନ୍ତି ନାହିଁ। ଏ କାମ କାର୍ଯ୍ୟର କାରଣ ହେବା ପାଇଁ ବା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏ ସୃଷ୍ଟିରେ ସୃଷ୍ଟିକୁ ରଖିବା ପାଇଁ ବା ସୃଷ୍ଟିକୁ ଚାଳନା ପରିଚାଳନା କରିବା ପାଇଁ ସିଏ ଶରୀରଟିଏ ଧାରଣ କରନ୍ତି। ବିଭିନ୍ନ ଶରୀର ମାଧ୍ୟମରେ କାମ କରାନ୍ତି। କାମ କାର୍ଯ୍ୟର କାରଣ ହୁଅନ୍ତି ଏଇ ଶରୀର। ଏଇ ଶରୀରକୁ ତାଙ୍କର ଘର କରି, ତାଙ୍କର ଆୟୁଧ କରି, ତାଙ୍କର ବିଭିନ୍ନ ଯେଉଁ ଆମର କାମ କରନ୍ତି, ଆମେମାନେ ଯେଉଁ କାମ କରୁଛନ୍ତି ଯନ୍ତ୍ର ମାଧ୍ୟମରେ, ଇଏ ହେଉଛି ତାଙ୍କର ଯନ୍ତ୍ର। ଏ ଶରୀର ହେଉଛି ଗୋଟେ ଯନ୍ତ୍ର, ଇଏ ହେଉଛି ଗୋଟେ ସରଳ ଯନ୍ତ୍ର। ଏ ସରଳ ଯନ୍ତ୍ର ମାଧ୍ୟମରେ ସିଏ କାମ କରନ୍ତି, ବିଭିନ୍ନ ପ୍ରକାର କାମ କରନ୍ତି। ଏଇ କାମ କରିବାର କଳା ଏ ଶରୀରରେ ଥାଏ, ଆଉ କେଉଁଠି ବାହାରେ ନଥାଏ। କାଠଟିଏ କାମ କରିପାରେ ନାହିଁ, ପଥରଟିଏ କାମ କରିପାରେ ନାହିଁ, ପାହାଡ଼ କାମ କରିପାରେ ନାହିଁ, ନଈ କିଛି କାମ କରିପାରେ ନାହିଁ। ଇଏ ସବୁ ନିର୍ଜୀବ ଜିନିଷ, ଜଡ଼ ଜିନିଷ କୌଣସି କାମ କରିପାରେ ନାହିଁ। କାମ କରେ ହେଉଛି ସଜୀବ ଜିନିଷ, ବା ସଜୀବ ହେଉଛି ଏଇ ମଣିଷ, ସଜୀବ ହେଉଛି ବିଭିନ୍ନ ଜୀବଜନ୍ତୁ, ପ୍ରାଣୀ, ଉଦ୍ଭିଦ, ଏସବୁ କାମ କରିପାରେ। ବିଭିନ୍ନ କାମ କରିବାର କୌଶଳ ଏଇ ଭିତରେ ଥାଏ। ଏ 16 କଳାକୁ ନେଇକି ଏ ଶରୀର ଗଠିତ। 16 କଳା କ'ଣ? ଭାଗବତ ଲେଖୁଛି କ'ଣ ନା, କଳା ବହାଇ ଷଡ଼ଦଶ ଅନାଦି ପରମ ପୁରୁଷ, ମନ ଅନ୍ତରୀକ୍ଷ ସମୀର ଅନଳ ବସୁମତୀ ଜଳ, ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି କର୍ମ ଇନ୍ଦ୍ରିୟ ପଞ୍ଚଘେତି, ଏମନ୍ତ କଳା ଏ ଷୋଡ଼ଶ এই ଆଦି ସୃଷ୍ଟି ଉପଦେଶ। ଏ 16 କଳାରେ ଏ ଶରୀର କୁହାଯାଏ। ଭଗବାନ 16 କଳାର ଅଧିକାରୀ। ସେ 16 କଳା ଏଇ ଶରୀର ଭିତରେ ଥାଇକି ସିଏ ଏ 16 କଳାର ଅଧିକାରୀ କରାନ୍ତି ଏ ଶରୀରକୁ, ଆଉ ବିଭିନ୍ନ କାମ କାର୍ଯ୍ୟ ଏଇ ମାଧ୍ୟମରେ କରନ୍ତି। କ'ଣ କ'ଣ କାମ କରନ୍ତି ଆମେ ଦେଖିବା। କଳା ବହଇ ଷଡ଼ଦଶ, ଅର୍ଥାତ୍ 16 କଳା। ସେ ଅନାଦି ପରମ ପୁରୁଷ ହେଉଛନ୍ତି ସେଇ ଆତ୍ମା ରୂପୀ ଈଶ୍ୱର। ଆତ୍ମା ଯେତେବେଳେ ଯାଇ ଏ ଶରୀର ଭିତରେ ଥାଆନ୍ତି, ଆତ୍ମା ଈଶ୍ୱର ଯେତେବେଳେ ପର୍ଯ୍ୟନ୍ତ ଏ ଶରୀର ଥାଆନ୍ତି, ଶରୀର ଭିତରେ ସେ କାମ କାର୍ଯ୍ୟର କଳା ବିଭିନ୍ନ ପ୍ରକାର ସେ ଲିଭେଇ ପାରେ ବା ଏଇଠି ବିଭିନ୍ନ କାମ କରିବାର କଳା ପାଇଥାଏ। ସେଇ କଳାକୁ ନେଇକି ବିଭିନ୍ନ କାମ କରିଥାଏ। ସେଇ ଆତ୍ମା ଈଶ୍ୱର ଥିବା ଯାଏ ଏ ଶରୀର ଥାଏ। ସିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାଲିଯାଆନ୍ତି, ଆଉ ଇଏ କାମ କରିବାର କିଛି ତରିକା ଆଉ ନଥାଏ ବା କାମ କରିପାରେ ନାହିଁ, ପଡ଼ିଯାଏ, ଇଏ ଶୋଇ ରହେ, ଆଉ ଉଠିପାରେ ନାହିଁ। ତେଣୁ ସେତେବେଳେ କୁହାଯାଏ କ'ଣ ନା, ଭାଗବତ ଲେଖୁଛି, ଶୂନ୍ୟରେ ଶୂନ୍ୟ ଗଲେ ମିଶି, ଗୋପୀ ପଡ଼ନ୍ତି ତଳେ ଖସି। ଶୂନ୍ୟରେ ଶୂନ୍ୟ ଗଲେ ମିଶି, ଗୋପୀ ପଡ଼ନ୍ତି ତଳେ ଖସି। ଅର୍ଥାତ୍ ଶୂନ୍ୟରେ ଶୂନ୍ୟ ମିଶିଯାଏ। ଇଏ 5 5 5, 15 ଆଉ 1 ହେଉଛି ମନ। 5 କ'ଣ ନା ପଞ୍ଚଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ଇଏ 5 5 5 15, ଇଏ ହେଉଛି ମନ 1 16। ଇଏ 16 କଳାରେ ଏ ଶରୀର। ଇଏ 5ରେ ଶୂନ ଲାଗିଯାଏ। ଏ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚଭୂତ, ଏ ଶୂନ ଯେତେବେଳେ ଲାଗିଯାଏ ନା, ଏ ଶରୀର ଶୂନ୍ୟ ହେଇଯାଏ, ଶୂନ ହେଇଯାଏ। 5ରେ ଶୂନ ଲାଗିଲେ 50 ହେଇଯାଏ, ଯୁଗ୍ମ ସଂଖ୍ୟା ହେଇଯାଏ। ଯୁଗ୍ମ ସଂଖ୍ୟା ହେଲେ ପୂର୍ଣ୍ଣ ସଂଖ୍ୟା ହେଇଯାଏ, ପୂର୍ଣ୍ଣ ସଂଖ୍ୟା ହେଲେ ପୂର୍ଣ୍ଣ, ଏ ଶରୀର ପୂର୍ଣ୍ଣ ହେଇଗଲେ ଯେତେବେଳେ ପର୍ଯ୍ୟନ୍ତ 49 ପବନ ବହୁତ, ସେତେବେଳେ ପର୍ଯ୍ୟନ୍ତ 49 4ରେ 9, 49 ହେଲା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ଥିଲା ପର୍ଯ୍ୟନ୍ତ ଏଇ ଶରୀର ଚାଲୁଥିବ। ଯେତେବେଳେ ପର୍ଯ୍ୟନ୍ତ 5ରେ ଶୂନ ଲାଗିଗଲା ବା 50 ହେଇଗଲା, ପୂର୍ଣ୍ଣ ସଂଖ୍ୟା ହେଇଗଲା, ସେଠି ଇଏ ଶୂନ୍ୟରେ ଶୂନ୍ୟ ଗଲେ ମିଶି ଶୂନ୍ୟ ହେଇଯିବ, ସବୁ ଶୂନ୍ୟ ହେଇଯିବ, ଆଉ କିଛି ରହିବ ନାହିଁ। ମନ ଅନ୍ତରୀକ୍ଷ ସମୀର, ମନକୁ ନେଇକି ମନ ଅନ୍ତରୀକ୍ଷ, ଅନ୍ତରୀକ୍ଷ ଅର୍ଥାତ୍ ଏଇ ଯେଉଁ ପଞ୍ଚଭୂତ, ଅନ୍ତରୀକ୍ଷର ଯେଉଁ ମହାକାଶ, ମହାକାଶରୁ ଆସିଲା କ'ଣ ନା ସମୀର ଆସିଲା, ଅନଳ ଆସିଲା, ବସୁମତୀ ଆସିଲା, ଜଳ ଆସିଲା। ଅନ୍ତରୀକ୍ଷ ହେଉଛି ମହାକାଶ, ଆକାଶ। ଇଏ ହେଉଛି ଗୋଟେ ପଞ୍ଚଭୂତର ଗୋଟିଏ। ସମୀର ହେଉଛି ବାୟୁ, ପବନ, ଅନଳ ଜଳ, ଆଉ ବସୁମତୀ ହେଲା ମାଟି, ଅନଳ ହେଲା ନିଆଁ। ଇଏ ପଞ୍ଚଭୂତ। ଇଏ ପଞ୍ଚଭୂତରେ ଇଏ ଶରୀର ଗଢ଼ା। ଇଏ ବିଭିନ୍ନ ପ୍ରକାର କଳା ବା କାମ କରିବାର କଳା, କାମ କାର୍ଯ୍ୟ କରିବାର କଳା, କାମ କରିବାର କଳା, କାମ କୌଶଳ ଆଉ ଖାଇବାର କଳା। ଇଏ 5 5 5 ବୋଲେ 5 କର୍ମେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ହାତ, ଗୋଡ଼, ପାଟି, ଝାଳ ଦ୍ୱାରା, ପରିସ୍ରା ଦ୍ୱାରା, ଇଏ ହେଉଛି ପଞ୍ଚ କର୍ମେନ୍ଦ୍ରିୟ। ଇଏ 5 କର୍ମେନ୍ଦ୍ରିୟ କ'ଣ କରନ୍ତି ନା ବିଭିନ୍ନ କାମ କରନ୍ତି ପରିସ୍ରା ଦ୍ୱାରା ବା ଜନନେନ୍ଦ୍ରିୟ, ବିଭିନ୍ନ ପ୍ରକାର ଜନନ, ସିଏ ପିଲା ସନ୍ତାନ କେମିତି ହେବ, ସନ୍ତାନ ସୃଷ୍ଟି କେମିତି ହେବ, ଇଏ ଗୋଟେ ହେଉଛି କଳା, ଏ କାମ କଳା। ଏ କଳା ଦ୍ୱାରା ଇଏ ସୃଷ୍ଟି ରକ୍ଷଣ ସମ୍ଭବ ହେଉଛି। ସିଏ ଝାଡ଼ା ଯିବା, ପରିସ୍ରା ଯିବା, ଇଏ ସବୁ ଗୋଟେ ଗୋଟେ କଳା। ଝାଡ଼ା ଦ୍ୱାରା ପରିସ୍ରା ଦ୍ୱାରା। ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ହେଉଛି ଆଖି, ନାକ, ପାଟି ଆଉ ଚର୍ମ, ଜିହ୍ୱା। ଇଏ ସ୍ୱାଦର ଗୋଟେ କର୍ମ। ସ୍ୱାଦ, ଜିହ୍ୱା ଅର୍ଥାତ୍ ସ୍ୱାଦ ଜାଣିବାର ଗୋଟେ କଳା ସିଏ। ଆଉ ନାକରେ ନିଶ୍ୱାସ ପ୍ରଶ୍ୱାସ ନେବା, ଇଏ ହେଉଛି ଗୋଟେ କଳା। ଇଏ ଯଦି ନଥିବେ, ଆତ୍ମା ନଥିବେ ତ ଏ ଶରୀରରେ ନାହିଁ ନିଶ୍ୱାସ ପ୍ରଶ୍ୱାସ ଚାଲିବ ନାହିଁ। କି ଏ ଯେଉଁ ଶରୀର ଭିତରେ ଅଛି ଫୁସଫୁସ ଅଛି, ନାଡ଼ି ଅଛି, ଶିରା ଅଛି, ଧମନୀ ଅଛି, ହୃତ୍ପିଣ୍ଡ ଅଛି। ଆଖି ଦେଖିପାରିବ ନାହିଁ, ନାକ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ, ନାକ ଶୁଙ୍ଘି ପାରିବ ନାହିଁ, ପାଟିରେ ଖାଇପାରିବ ନାହିଁ, କାନ ଶୁଣିପାରିବ ନାହିଁ। ଏ ଜିନିଷ, ଏ ସବୁ କଳା, ଏ ଯେଉଁ ବିଭିନ୍ନ କାମ କରିବାର କଳା, ଚାଲିବାର କଳା, ଖାଇବାର କଳା, ଶୋଇବାର କଳା, ଦେଖିବାର କଳା, ଏସବୁ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କ ଦ୍ୱାରା ହେଇଥାଏ। ଇଏ ଯେଉଁ 10 ଇନ୍ଦ୍ରିୟ ଅଛି ଆମ ଶରୀର ଭିତରେ, 10 ଇନ୍ଦ୍ରିୟକୁ ଚଲେଇଲା ବାଲା ହେଉଛି ମନ। ସେଇ ମନ କ'ଣ କରେ ନା ଏଇ କଳା ସବୁ, ଏଇ ବିଭିନ୍ନ କଳା ମୃତ୍ୟୁ ପୂର୍ବରୁ କ'ଣ କରନ୍ତି ନା ଆତ୍ମା କ'ଣ କରେ ନା ଯେତେବେଳେ ସେ ଚିନ୍ତା କରିବେ ଯେ ମୁଁ ଏ ଶରୀର ଛାଡ଼ିବି, ସେତେବେଳେ କ'ଣ କରିବେ ନା ସିଏ ଏଇ ଯେଉଁ ମନକୁ ଡାକିବେ ନିଜ ପାଖକୁ। ମନର ଅନ୍ୟ ନାଁ ହେଉଛି ଅର୍ଜୁନ। ତାକୁ ଡାକିକି କ'ଣ କରିବେ ନା ଧୀରେ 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 ତାକୁ ସ୍ପର୍ଶ କରିବେ। ସ୍ପର୍ଶ କଲେ ସେ ଆସ୍ତେ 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 ତାର ସବୁ ଯେଉଁ ଭିତରେ ଯେଉଁ କଳା ଅଛି, ସେ କଳା ଗୁଡ଼ାକ ସବୁ ଅପସରିଯିବ, କାମ କାର୍ଯ୍ୟ ସବୁ ବନ୍ଦ ହେଇ ଆସିବ। ଦେଖିବେ ଆପଣ 40 ବର୍ଷ ପରେ, 40 ତ ଭାଳିଶି ବୋଲି କହନ୍ତି, ସେଇ 40 ବର୍ଷ ପରେ ପରେ କାର୍ଯ୍ୟ କରିବାର ଦକ୍ଷତା ଆସ୍ତେ ଆସ୍ତେ ଶରୀରରୁ ହ୍ରାସ ପାଏ। ତାପରେ 50 ବର୍ଷ ହେଇଗଲା ପରେ ଧୀରେ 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 ଅପସାରିତ ହେଇଯାଏ। ଆଉ 60 ବର୍ଷ ପରେ ମଣିଷ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଲେ ସେତେବେଳେ ସ୍ମରଣ ଶକ୍ତି ପୁରା ଲୋପ ପାଇଯାଏ। ସେତେବେଳେ କହନ୍ତି ବାଲ ବୃଦ୍ଧ ସମାନ ବୋଲି କହନ୍ତି। ଆଉ ସ୍ମରଣ ଶକ୍ତି ହ୍ରାସ ପାଇଗଲା ପରେ ତାକୁ ଲୋକମାନଙ୍କର ଆଉ ମନରେ କିଛି ରହେ ନାହିଁ, ବୁଢ଼ାମାନଙ୍କର ମନ ରହେ ନାହିଁ ବା ବାର୍ଦ୍ଧକ୍ୟ ଅବସ୍ଥାରେ କିଛି ମନ ରହେ ନାହିଁ ବୋଲି ଆପଣ ଜାଣନ୍ତି। ଏଇ ଯେଉଁ ଧୀରେ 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 ଆସ୍ତେ ଆସ୍ତେ ଅପସରେ ନିଅନ୍ତି ଆତ୍ମା ଏ ଶରୀର ଭିତରୁ, ଏଇ ଯେଉଁ କଳା ଗୁଡ଼ାକ ବା କାମ କରିବାର ଯେଉଁ ତରିକା ଥାଏ, ବିଭିନ୍ନ ଶକ୍ତି ଗୁଡ଼ାକ, ଏ ଶକ୍ତି ଟାଣି ନିଅନ୍ତି ଆତ୍ମା। ତାପରେ ଆସ୍ତେ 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 ମଣିଷ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେତେବେଳେ ଆଉ କିଛି ରହେ ନାହିଁ, ଜାଣିପାରେ ନାହିଁ, ସେ ଶୂନ୍ୟ ହେଇଯାଏ, ଜ୍ଞାନ ଶୂନ୍ୟ ହେଇଯାଏ, ଆଉ ବିଦ୍ୟା ଶୂନ୍ୟ ହେଇଯାଏ, ବୁଦ୍ଧି ଶୂନ୍ୟ ହେଇଯାଏ, ତାର କିଛି ମନେ ରହେ ନାହିଁ, ଖାଲି ବାଉଳି ଚାଉଳି ହୁଏ। ସେଇ ସମୟ ଦେଖିକି ସେ ଏ ଶରୀର ଭିତରୁ ଛାଡ଼ି ଛାଡ଼ି ଯାଆନ୍ତି। ଇଏ ହେଉଛି 16 କଳା ବା କଳା ରହସ୍ୟ ବା କଳା ହରଣ କରିବାର ରହସ୍ୟ ଆଜି ଆମେ ଏଇଠି ଜାଣିବା ବା ଜାଣିଲେ। ଆଉ କ'ଣ ଲାଗିଲା ଆପଣଙ୍କୁ ଏଇ ଯେଉଁ ଜିନିଷ ବା ଏଇ ଯେଉଁ କଥା ବସ୍ତୁ କେମିତି ଲାଗିଲା? ଇଏ କାହାଣୀ ମାଧ୍ୟମରେ ତ ଶୁଣିଥିଲେ ଆମେ, ଲୋକାଚାରରେ ବିଭିନ୍ନ ପ୍ରକାର ଆମେ କାହାଣୀ ଶୁଣିଛନ୍ତି। ଆଉ ଇଏ ତାତ୍ତ୍ୱିକ ବିଶ୍ଳେଷଣ କେମିତି ଆପଣଙ୍କୁ ଲାଗିଲା, ଆପଣମାନେ ଜଣାଇବେ। ଆଉ ସେଇ ଆତ୍ମା ଈଶ୍ୱରଙ୍କ ପାଦ ତଳେ ଆମେ ହଜିଯିବା, ମଜିଯିବା। ଆତ୍ମଦେବଙ୍କୁ ଆମେ ପ୍ରତ୍ୟେକ କଥାରେ ଜଣାଇବା, ଦୁଃଖ ସୁଖ ସବୁ ଜଣାଇବା, କାହିଁକିନା ସିଏ ହେଉଛନ୍ତି କେବଳ ଆମର ଦୁଃଖ ସୁଖର ସାଥୀ। ଆମ ଭିତରେ ଅଛନ୍ତି, ବାହାରେ କେଉଁଠି ନାହାନ୍ତି। ଆମେ ଯୁଆଡ଼େ ଯିବା, ବାହାରକୁ ଯିବା ଈଶ୍ୱରଙ୍କୁ ଖୋଜିବା ପାଇଁ, କିନ୍ତୁ ଆମ ପାଖରେ ଥାଉ ତ ଆମେ ବାହାରେ କାହିଁ ଖୋଜିବା ଆମେ? ତେଣୁ ସମସ୍ତଙ୍କ ଭିତରେ, ସମସ୍ତ ପ୍ରାଣୀ ଉଦ୍ଭିଦ ଜଗତ ଭିତରେ ଆମେ ଦେଖିବା, ସମସ୍ତ ମଣିଷ ଭିତରେ ସେ ଈଶ୍ୱର ଆତ୍ମା ଈଶ୍ୱରଙ୍କୁ ଦେଖି ଆମେ ତାଙ୍କରି ପାଦ ପଦ୍ମ ତଳେ ହଜିଯିବା ଆଉ ମଜିଯିବା ଆଉ ଗାଇ ଉଠିବା ତାଙ୍କରି ପାଇଁ। ସମସ୍ତଙ୍କ ମଙ୍ଗଳ କାମନା କରି ଗାଇ ଉଠିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।